KPS study ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 9 ଶତକଡ଼ା ଅଧ୍ୟାୟର 1 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 1 ନମ୍ବର, ଭଗ୍ନାଂଶରେ ପରିଣତ କର 25 ଶତକଡ଼ା। 25 ଶତକଡ଼ା ଭଗ୍ନାଂଶରେ ପରିଣତ କଲେ 25 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ ପରିଣତ କଲେ 1 ବିଭକ୍ତ 4। 50 ଶତକଡ଼ା, 50 ବିଭକ୍ତ 100, 50 ବିଭକ୍ତ 100କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତ 2। 75 ଶତକଡ଼ା ସମାନ 75 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ ପରିଣତ କଲେ 3 ବିଭକ୍ତ 4। 33.1 ବିଭକ୍ତ 3 ଶତକଡ଼ା, ତାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। 33 ତିରି 99 ଯୁକ୍ତ 1 100, 100 ବିଭକ୍ତ 3 ଶତକଡ଼ା। 100 ବିଭକ୍ତ 3 ଶତକଡ଼ାକୁ ଆମେ ଶତକଡ଼ାରେ ପୁଣି ପ୍ରକାଶ କଲେ, ଶତକଡ଼ା ଯେତେବେଳେ ୟା ପୂର୍ବରୁ ଦେଖ 75 ଶତକଡ଼ା ଯେ 75 ବିଭକ୍ତ 100, 100ଟା ଆମର ହରରେ ରହୁଛି, ତେଣୁ 100 ବିଭକ୍ତ 3 ଶତକଡ଼ା ଯେ 100 ମଧ୍ୟ ଏଠି ହରରେ ରହିବ, ତେଣୁ 100 ବିଭକ୍ତ 3 ଗୁଣନ 100, ତେଣୁ ହେଇଗଲା 100 ବିଭକ୍ତ 300। ତାକୁ ଆମେ ଯଦି ଲଘିଷ୍ଠ ଆକାରରେ ପରିଣତ କରିବା 1 ବିଭକ୍ତ 3। 12.1 ବିଭକ୍ତ 2 ଶତକଡ଼ା, ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 25 ବିଭକ୍ତ 2 ଶତକଡ଼ା, ମାନେ 25 ବିଭକ୍ତ 2 ଗୁଣନ 100 200, 25 ବିଭକ୍ତ 200, ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତ 8। ସେଭଳି 1 ବିଭକ୍ତ 4 ଶତକଡ଼ା, ତ 1 ବିଭକ୍ତ 400। 2 ନମ୍ବର, ଅନୁପାତରେ ପ୍ରକାଶ କର। 25 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା, ତାପରେ ତାକୁ ଅନୁପାତରେ ପ୍ରକାଶ କରିବା। 25 ଶତକଡ଼ା ହେଉଛି 25 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ ପରିଣତ କଲେ 1 ବିଭକ୍ତ 4 ସମାନ 1 ଅନୁପାତ 4। 41 ଶତକଡ଼ା, 41 ବିଭକ୍ତ 100, ତାକୁ ଅନୁପାତରେ ପ୍ରକାଶ କଲେ 41 ଅନୁପାତ 100। 85 ଶତକଡ଼ା, 85 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ ପରିଣତ କଲେ 17 ବିଭକ୍ତ 20, 17 ଅନୁପାତ 20। 8.1 ବିଭକ୍ତ 2 ଶତକଡ଼ା, ତାକୁ ଅପ୍ରକୃତରେ ପ୍ରକାଶ କଲେ 17 ବିଭକ୍ତ 2 ଶତକଡ଼ା, 17 ବିଭକ୍ତ 2 ଶତକଡ଼ା ଯେ 17 ବିଭକ୍ତ 200, କାରଣ ହରରେ ରହିବ 100, 2 ଗୁଣନ 100, ତେଣୁ 17 ବିଭକ୍ତ 200 ସମାନ 17 ଅନୁପାତ 200। 1 ବିଭକ୍ତ 5 ଶତକଡ଼ା, 1 ତ 5 ଶତକଡ଼ା ଯେ 1 ବିଭକ୍ତ 500, କାରଣ 5 ଗୁଣନ 100, 1 ତ 500, 1 ତ 500କୁ ଅନୁପାତରେ ପ୍ରକାଶ କଲେ 1 ଅନୁପାତ 500। 3 ନମ୍ବର, ଦଶମିକରେ ପ୍ରକାଶ କର। 55 ଶତକଡ଼ା, ତ 55 ବିଭକ୍ତ 100, 55 ବିଭକ୍ତ 100କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା ଦଶମିକ 55। ସେଭଳି 70 ଶତକଡ଼ା, 70 ଶତକଡ଼ା ସମାନ 70 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ ଦଶମିକ 70 ବା ଦଶମିକ 7, କାରଣ ଦଶମିକ ଭଗ୍ନାଂଶର ଡାହାଣ ପାଖରେ ଶୂନର ମୂଲ୍ୟ କିଛି ନାହିଁ। ତାପରେ 125 ଶତକଡ଼ା, 125 ଶତକଡ଼ା ଯିଏ 125 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ 1.25। ତାପରେ 6.1 ବିଭକ୍ତ 4 ଶତକଡ଼ା, ତାକୁ ଆମେ ପ୍ରଥମେ ଅପ୍ରକୃତରେ ପ୍ରକାଶ କରିବା। 25 ବିଭକ୍ତ 4 ଶତକଡ଼ା, 25 ବିଭକ୍ତ 4 ଶତକଡ଼ା ଯିଏ 25 ବିଭକ୍ତ 400, 25 ବିଭକ୍ତ 400କୁ ଆମେ ଯଦି ଶତକଡ଼ା ସରି ଦଶମିକରେ ପ୍ରକାଶ କରିବା, ତେବେ ଆମକୁ ପ୍ରଥମେ 400କୁ 10 ଘାତ ବିଶିଷ୍ଟ ହର ବିଶିଷ୍ଟରେ ପରିଣତ କରିବାକୁ ପଡ଼ିବ। ତେଣୁ 400ରେ 25 ଗୁଣିଲେ ଆମେ ପାଇବା 10,000। ତେଣୁ 25ରେ ମଧ୍ୟ ଆମେ 25 ଗୁଣିବା, 25ରେ 25 ଗୁଣିଲେ 625 ବିଭକ୍ତ 10,000। 625 ବିଭକ୍ତ 10,000କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା ତାହେଲେ କେତେ ହେବ ନା ଦଶମିକ 0625। 3 ଶତକଡ଼ା, 3 ଶତକଡ଼ା ହେଉଛି 3 ବିଭକ୍ତ 100, ତାକୁ ଦଶମିକରେ ପ୍ରକାଶ କଲେ ଦଶମିକ 03। 4 ନମ୍ବର କ 15 ଶତକଡ଼ା ଡ୍ୟାସ୍ ବିଭକ୍ତ 100, ତ 15 ବିଭକ୍ତ 100। ଖ ନମ୍ବର 75 ଶତକଡ଼ା, ତାକୁ ଅନୁପାତରେ ପ୍ରକାଶ କଲେ ପ୍ରଥମେ ଆମେ ତାକୁ ଭଗ୍ନାଂଶରେ ପ୍ରକାଶ କରିବା। 75 ଶତକଡ଼ା ଯେ 75 ବିଭକ୍ତ 100, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 3 ବିଭକ୍ତ 4 ସମାନ 3 ଅନୁପାତ 4। ଗ ନମ୍ବର 35 ଶତକଡ଼ାକୁ କେତେ ଶତକଡ଼ାକୁ ଆମେ ଯଦି ଦଶମିକରେ ପ୍ରକାଶ କରୁଛନ୍ତି ତାହେଲେ ଦଶମିକ 35 ହେବ। ତେଣୁ 35 ଶତକଡ଼ା ତ 35 ବିଭକ୍ତ 100, ଯଦି ଦଶମିକ 35କୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା ତାହେଲେ 35 ବିଭକ୍ତ 100 ହେବ। 35 ବିଭକ୍ତ 100 ଯେ 35 ଶତକଡ଼ା, ତେଣୁ ଶୂନ୍ୟସ୍ଥାନ ଘରେ ଆମେ 35 ଲେଖିବା। ଘ ନମ୍ବର 9 ଶତକଡ଼ା ସମାନ 9 ବିଭକ୍ତ 100, କିନ୍ତୁ ତୁମକୁ ପ୍ରଶ୍ନରେ ଏଠି ବହିରେ ଏଠି ଭୁଲ ପ୍ରଶ୍ନ ଅଛି। ଉ ନମ୍ବର 60 ଶତକଡ଼ା, 60 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। 60 ବିଭକ୍ତ 100, 60 ବିଭକ୍ତ 100କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ 20 30 60, 20 50 100, ତେଣୁ 3 ବିଭକ୍ତ 5, 3 ବିଭକ୍ତ 5 ଯେ 3 ଅନୁପାତ 5।
5 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟାମାନଙ୍କୁ ଶତକଡ଼ାରେ ପରିଣତ କର। ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଛ, କୌଣସି ଭଗ୍ନ ସଂଖ୍ୟାକୁ ଯଦି ଶତକଡ଼ାରେ ପରିଣତ କରିବାକୁ ହୁଏ, ତାହେଲେ ଆମକୁ ଭଗ୍ନ ସଂଖ୍ୟାରେ 100 ଗୁଣିବାକୁ ହୁଏ। ତେଣୁ ଏଠି ମଧ୍ୟ ଆମେ 100 ଗୁଣିବା। 3 ବିଭକ୍ତ 5 ଗୁଣନ 100। 100କୁ 5 ଦ୍ୱାରା ଭାଗ କରିଦେଲେ 20, ତେଣୁ ଲବରେ ରହିଲା 3 ଗୁଣନ 20 ସମାନ 60, ସମାନ 60 ଶତକଡ଼ା। ସେଭଳି 2.1 ବିଭକ୍ତ 2 ସମାନ 5 ବିଭକ୍ତ 2 ଗୁଣନ 100। 100କୁ 2 ଦ୍ୱାରା ଭାଗ କରିଦେଲେ 50, 50 ପଞ୍ଚା 250 ସମାନ 250 ଶତକଡ଼ା। 1 ବିଭକ୍ତ 8, 1 ବିଭକ୍ତ 8 ଗୁଣନ 100। 100କୁ ପ୍ରଥମେ 100 ଆଉ 8କୁ ଆମେ 4 ଦ୍ୱାରା ଭାଗ କରିଦେବା। 4 ଦୁନେ 8, 25 ଚଉ 100। ତ 25 ବିଭକ୍ତ 2 ଶତକଡ଼ା। ତାକୁ ଲଘିଷ୍ଠ ଆକାରରେ ବା ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେଲେ 12.1 ବିଭକ୍ତ 2 ଶତକଡ଼ା। 7 ବିଭକ୍ତ 200, 7 ବିଭକ୍ତ 200 ଗୁଣନ 100। 200କୁ 100 ଦ୍ୱାରା ଭାଗ କରିଦେଲେ 2, ତ 7 ବିଭକ୍ତ 2 ଶତକଡ଼ା ସମାନ 3.1 ବିଭକ୍ତ 2 ଶତକଡ଼ା। ତାପରେ 41 ବିଭକ୍ତ 70, 41 ବିଭକ୍ତ 70 ଗୁଣନ 100। 100ରେ ଗୋଟେ ଶୂନରେ, 70ରେ ଗୋଟେ ଶୂନକୁ ଆମେ କାଟିଦେବା, ରହିବ କେତେ ନା 41 ଗୁଣନ 100, ସରି, 41 ଗୁଣନ 10 ବିଭକ୍ତ 7। ତାହେଲେ 410 ବିଭକ୍ତ 7 ଶତକଡ଼ା। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 58.4 ବିଭକ୍ତ 7 ଶତକଡ଼ା। 6 ନମ୍ବର, ଅନୁପାତମାନଙ୍କୁ ଶତକଡ଼ାରେ ପରିଣତ କର। 4 ଅନୁପାତ 5, ତାକୁ ଭଗ୍ନାଂଶରେ ପ୍ରଥମେ ଆମେ ତାକୁ ଭଗ୍ନାଂଶରେ ପରିଣତ କରିବା। 4 ବିଭକ୍ତ 5, 4 ବିଭକ୍ତ 5 ଗୁଣନ 100। 100କୁ 5 ଦ୍ୱାରା ଭାଗ କରିଦେଲେ 20, ତେଣୁ 4 ଗୁଣନ 20 ସମାନ 80 ଶତକଡ଼ା। 50 ଅନୁପାତ 80, 50 ଅନୁପାତ 80କୁ ପ୍ରଥମେ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 50 ବିଭକ୍ତ 80, 50 ବିଭକ୍ତ 80 ଗୁଣନ 100। ତାହେଲେ 80 ଆଉ 100କୁ ଆମେ ପ୍ରଥମେ 20ରେ ଭାଗ କରିବା। 20 ଚଉ 80, 20 ପଞ୍ଚା 100। ତାହେଲେ 50କୁ 2 ଦ୍ୱାରା ଭାଗ କରିଦେଲେ 2 ଦୁନେ 4, 50କୁ 2ରେ ଭାଗ କଲେ 25। ତେଣୁ ରହିଲା କେତେ ନା 25 ଗୁଣନ 5 ବିଭକ୍ତ 2, 125 ବିଭକ୍ତ 2 ଶତକଡ଼ା। ତାକୁ ଯଦି ଆମେ ପୁଣି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, 62.1 ବିଭକ୍ତ 2 ଶତକଡ଼ା ହେବ। 1 ଅନୁପାତ 6, 1 ଅନୁପାତ 6କୁ ଭଗ୍ନାଂଶରେ ପ୍ରକାଶ କଲେ 1 ବିଭକ୍ତ 6। ତାହେଲେ 1 ବିଭକ୍ତ 6 ଗୁଣନ 100, ତାହେଲେ 100 ବିଭକ୍ତ 6। 100 ବିଭକ୍ତ 6କୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 16.4 ବିଭକ୍ତ 6। 4 ବିଭକ୍ତ 6କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 2 ବିଭକ୍ତ 3, ତାହେଲେ 16.2 ବିଭକ୍ତ 3 ଶତକଡ଼ା। ତାପରେ 120 ଅନୁପାତ 200, ତାକୁ ଭଗ୍ନାଂଶରେ ପ୍ରକାଶ କଲେ 120 ବିଭକ୍ତ 200। 120 ବିଭକ୍ତ 200କୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 60 ବିଭକ୍ତ 100। ତ 60 ବିଭକ୍ତ 100 ଗୁଣନ 100, 100ରେ 100 କଟିଗଲା, ରହିଲା 60। କିମ୍ବା ଆଉ ଗୋଟେ ଉପାୟରେ ଆମେ କରିପାରିବା, 120 ବିଭକ୍ତ 200 ଗୁଣନ 100। 200କୁ 100 ଦ୍ୱାରା ଭାଗ କରିଦେଲେ 100 ଦୁନେ 200, ପୁଣି 120କୁ ହରରେ ଥିବା 2 ଦ୍ୱାରା ଭାଗ କରିଦେଲେ 60, ତେଣୁ 60 ଶତକଡ଼ା। 7 ନମ୍ବର, ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କର। 0.25, ପ୍ରଥମେ ଆମେ ତାକୁ ଭଗ୍ନାଂଶରେ ପ୍ରକାଶ କରିବା। ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ 25 ବିଭକ୍ତ 100 ହେଲା। ତାକୁ ପୁଣି ଆମେ ଶତକଡ଼ାରେ ପ୍ରକାଶ କରିବା, ତେଣୁ ଗୁଣନ 100, 25 ବିଭକ୍ତ 100 ଗୁଣନ 100, 100ରେ 100 କଟିଗଲା, ରହିଲା କେତେ ନା 25 ଶତକଡ଼ା। 0.85, 0.85 ଯିଏ ତାକୁ ଭଗ୍ନାଂଶରେ ପ୍ରକାଶ କଲେ 85 ବିଭକ୍ତ 100 ଗୁଣନ 100, ତାହେଲେ 100ରେ 100 କଟିଲା, ରହିଲା କେତେ? 85 ଶତକଡ଼ା। 0.025, 0.025କୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ 25 ବିଭକ୍ତ 1000, 25 ବିଭକ୍ତ 1000 ଗୁଣନ 100। 1000କୁ ଯଦି 100 ଦ୍ୱାରା ଭାଗ କରିଦେବା, ରହିବ କେତେ? 10। ତାହେଲେ 25 ବିଭକ୍ତ 10, 25 ବିଭକ୍ତ 10 ଯେ 2.5 ଶତକଡ଼ା। ତାପରେ 0.875, 0.875କୁ ଭଗ୍ନାଂଶରେ ପ୍ରକାଶ କଲେ 875 ବିଭକ୍ତ 1000, ତାକୁ ପୁଣି ଆମେ 100 ଗୁଣିବା। 100 ଗୁଣିଲେ କେତେ ହେବ? 1000କୁ 100 ଦ୍ୱାରା ଭାଗ କରିଦେଲେ 10, 875 ବିଭକ୍ତ 10 ସମାନ 87.5 ଶତକଡ଼ା। 0.08, ତାକୁ ଭଗ୍ନାଂଶରେ ପ୍ରକାଶ କଲେ 8 ବିଭକ୍ତ 100 ଗୁଣନ 100, 100ରେ 100 କଟିଲା, ରହିଲା କେତେ? 8 ଶତକଡ଼ା। 8 ନମ୍ବର, 120 ଟଙ୍କାର 75 ଶତକଡ଼ା ସମାନ କେତେ? ତାହେଲେ ଆମେ କ'ଣ କରିବା ନା 120 ଟଙ୍କାର, ର ମାନେ ଗୁଣନ, ତେଣୁ 120 ଗୁଣନ 75 ଶତକଡ଼ା ଯେ 75 ବିଭକ୍ତ 100, 75 ବିଭକ୍ତ 100କୁ ଆମେ 25 ଦ୍ୱାରା ଭାଗ କରିଦେଲେ 25 ତିରି 75, 25 ଚଉ 100। ତାପରେ 120କୁ ଆମେ 4 ଦ୍ୱାରା ଭାଗ କରିଦେବା, 4 ଦ୍ୱାରା ଭାଗ କରିଦେଲେ ହେବ 30, ତେଣୁ 30 ଗୁଣନ 3 ସମାନ 90 ଟଙ୍କା। ଅତଏବ 120 ଟଙ୍କାର 75 ଶତକଡ଼ା ହେଉଛି 90 ଟଙ୍କା। 9 ନମ୍ବର, 13 ମିଟରର 25 ଶତକଡ଼ା କେତେ? ତାହେଲେ 13 ଗୁଣନ 25 ବିଭକ୍ତ 100, 25 ବିଭକ୍ତ 100କୁ ଆମେ ଲଘିଷ୍ଠ ଆକାରରେ ବା କାଟିଦେଲେ 25 କେ 25, 25 ଚଉ 100, ତେଣୁ 13 ବିଭକ୍ତ 4, 13 ବିଭକ୍ତ 4କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 3.1 ବିଭକ୍ତ 4 ମିଟର। 10 ନମ୍ବର, 5 ଘଣ୍ଟା 20 ମିନିଟ୍ର 20 ଶତକଡ଼ା କେତେ? ପ୍ରଥମେ ଆମେ 5 ଘଣ୍ଟା 20 ମିନିଟ୍କୁ ମିନିଟ୍ରେ ପ୍ରକାଶ କରିଦେବା। 5 ଘଣ୍ଟା 20 ମିନିଟ୍କୁ ମିନିଟ୍ରେ ପ୍ରକାଶ କଲେ ହେବ 320 ମିନିଟ୍। 320 ମିନିଟ୍ର 20 ଶତକଡ଼ା, ତାମାନେ 320 ମିନିଟ୍ ଗୁଣନ 20 ବିଭକ୍ତ 100। 20 ବିଭକ୍ତ 100କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ତ 5, ତାପରେ 320କୁ 5 ଦ୍ୱାରା ଭାଗ କରିଦେଲେ ହେଲା 64। 64 ମିନିଟ୍ ବା 1 ଘଣ୍ଟା 4 ମିନିଟ୍। 11 ନମ୍ବର, ହରି ଇଂରାଜୀରେ 80ରୁ 60 ପାଇଲା, ସେ ଶତକଡ଼ା କେତେ ନମ୍ବର ପାଇଲା? ହରି ଇଂରାଜୀରେ 80ରୁ 60 ନମ୍ବର ପାଇଲା, ତାକୁ ଭଗ୍ନାଂଶରେ ଲେଖିଲେ 60 ବିଭକ୍ତ 80। ତାହେଲେ ଶତକଡ଼ା କେତେ ନମ୍ବର ପାଇଲା ନା 60 ବିଭକ୍ତ 80 ଗୁଣନ 100। 100 ଆଉ 80କୁ ଆମେ 20 ଦ୍ୱାରା ଭାଗ କଲେ 20 ଚଉ 80, 20 ପଞ୍ଚା 100। ତାପରେ 60କୁ 4 ଦ୍ୱାରା ଭାଗ କରିଦେଲେ 15, 15 ଗୁଣନ 5 ସମାନ 75, 75 ଶତକଡ଼ା ପାଇଲା। 12 ନମ୍ବର, ଗୋଟିଏ ବଗିଚାରେ ଗଛ ସଂଖ୍ୟାର 66.2 ବିଭକ୍ତ 3 ଶତକଡ଼ା ନଡ଼ିଆ ଗଛ ଏବଂ ଅବଶିଷ୍ଟ ଆମ୍ବ ଗଛ। ଯଦି ଆମ୍ବ ଗଛର ସଂଖ୍ୟା 24 ହୁଏ, ନଡ଼ିଆ ଗଛର ସଂଖ୍ୟା କେତେ? ବଗିଚାର ନଡ଼ିଆ ଗଛ ହେଉଛି 66.2 ବିଭକ୍ତ 3 ଶତକଡ଼ା ସମାନ 200 ବିଭକ୍ତ 3 ଶତକଡ଼ା। ଆମ୍ବ ଗଛ ତାହେଲେ କେତେ ନା 100 ଫେଡ଼ାଣ 200 ବିଭକ୍ତ 3 ସମାନ ହେଉଛି 100 ବିଭକ୍ତ 3। ପ୍ରଶ୍ନାନୁସାରେ 100 ବିଭକ୍ତ 3 ଶତକଡ଼ାକୁ ହେଉଛି 24ଟି ଗଛ। 1 ଶତକଡ଼ାକୁ 24 ହରଣ 100 ବିଭକ୍ତ 3 ତେଣୁ ସମାନ 24 ଗୁଣନ 3 ବିଭକ୍ତ 100, 24 ତିରି 72 ବିଭକ୍ତ 100। ତାହେଲେ ନଡ଼ିଆ ଗଛ ସଂଖ୍ୟା ହେଉଛି 200 ବିଭକ୍ତ 3 ଶତକଡ଼ାକୁ 72 ବିଭକ୍ତ 100 ଗୁଣନ 200 ବିଭକ୍ତ 3। 200କୁ 100 ଦ୍ୱାରା ଭାଗ କରିଦେଲେ ହେଲା 2, ତାପରେ 72କୁ 3 ଦ୍ୱାରା ଭାଗ କରିଦେଲେ ହେଲା 24। ତେଣୁ 24 ଗୁଣନ 2 ସମାନ 48ଟି। ଅତଏବ ବଗିଚାରେ 48ଟି ନଡ଼ିଆ ଗଛ ଅଛି। 13 ନମ୍ବର, ହରି ପାଖରେ ଥିବା ଟଙ୍କାର 12.1 ବିଭକ୍ତ 2 ଶତକଡ଼ା ଖର୍ଚ୍ଚ କରିବା ପରେ ତା ପାଖରେ 70 ଟଙ୍କା ରହିଲା। ତେବେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ହରି ଖର୍ଚ୍ଚ କଲା 12.1 ବିଭକ୍ତ 2 ଶତକଡ଼ା ସମାନ 25 ବିଭକ୍ତ 2 ଶତକଡ଼ା। ତା ପାଖରେ ବଳକା କେତେ ରହିଲା ନା 100 ଫେଡ଼ାଣ 25 ବିଭକ୍ତ 2 ସମାନ 175 ବିଭକ୍ତ 2 ଶତକଡ଼ା। ହରି ପାଖରେ ବଳକା ଅଛି 70 ଟଙ୍କା। ପ୍ରଶ୍ନାନୁସାରେ 175 ବିଭକ୍ତ 2 ଶତକଡ଼ାକୁ 70 ଟଙ୍କା। 1 ଶତକଡ଼ାକୁ 70 ହରଣ 175 ବିଭକ୍ତ 2 ସମାନ 70 ଗୁଣନ 2 ବିଭକ୍ତ 175 ହେଲା 140 ବିଭକ୍ତ 175। ଲବରେ ଥିବା 70କୁ ଆମେ ଲବରେ ଥିବା 2 ଦ୍ୱାରା ଗୁଣିଦେଲେ ହେଇଗଲା କେତେ ନା 140। ତାହେଲେ 100 ଶତକଡ଼ା କେତେ ହେବ ନା 140 ବିଭକ୍ତ 175 ଗୁଣନ ହେଉଛି 100। 100 ଆଉ 175 25 ଦ୍ୱାରା ଭାଗ କରିଦେଲେ 25 ଚଉ 100, 25 ସତା 175। ତାପରେ 140କୁ ଆମେ 7 ଦ୍ୱାରା ଭାଗ କରିଦେଲେ 20, ତେଣୁ 20 ଗୁଣନ 4 ସମାନ 80 ଟଙ୍କା। ତେବେ ପ୍ରଥମେ ତା ପାଖରେ 80 ଟଙ୍କା ଥିଲା। 14 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 500। ପ୍ରତିବର୍ଷ ଲୋକ ସଂଖ୍ୟାର 10 ଶତକଡ଼ା ବଢ଼େ। 2 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା କେତେ ହେବ? ଗ୍ରାମର ଲୋକ ସଂଖ୍ୟା 500, ପ୍ରତିବର୍ଷ 10 ଶତକଡ଼ା ବଢ଼ିଥାନ୍ତି। ତାହେଲେ ପ୍ରଥମ ବର୍ଷ ବଢ଼ିବେ 500ର 10 ଶତକଡ଼ା, ତେଣୁ 500 ଗୁଣନ 10 ବିଭକ୍ତ 100। 500କୁ 100 ଦ୍ୱାରା ଭାଗ କରିଦେଲେ 5, ତ 5 ଗୁଣନ 10 ସମାନ 50 ଜଣ। ଦ୍ୱିତୀୟ ବର୍ଷ ଆରମ୍ଭରେ ଲୋକ ସଂଖ୍ୟା ତାହେଲେ କେତେ ହେଇଯିବ ନା 500 ଯୁକ୍ତ 50 ସମାନ 550 ଜଣ। ତାହେଲେ ଦ୍ୱିତୀୟ ବର୍ଷରେ ଲୋକ ସଂଖ୍ୟା ବଢ଼ିବେ ପୁଣି ତାର 550 10 ଶତକଡ଼ା, ତେଣୁ 550 ଗୁଣନ 10 ବିଭକ୍ତ 100। 10ରେ ଗୋଟେ ଶୂନ, 550ରେ ଗୋଟେ ଶୂନକୁ 100ରେ ଥିବା ଦୁଇଟା ଶୂନ ଦ୍ୱାରା ଭାଗ କରିଦେବା, କାଟିଦେବା। ତେଣୁ ହେଲା 55 ଗୁଣନ 1 ସମାନ 55 ଜଣ। ଅତଏବ ଦ୍ୱିତୀୟ ବର୍ଷ ଶେଷରେ ଗ୍ରାମର ଲୋକ ସଂଖ୍ୟା କେତେ ହେବେ ନା 550, ଇଏ ଯେଉଁ 10 ଶତକଡ଼ା ବାହାରିଲା 55କୁ ଦୁଇଟାକୁ ଯୋଗ କରିଦେବା। ଦୁଇଟାକୁ ଯୋଗ କରିଦେଲେ ହେବ କେତେ ଜଣ? 605 ଜଣ। ଅତଏବ 2 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା 605 ଜଣ ହେବେ। 15 ନମ୍ବର, ଗତକାଲି ପୋଟଳ କିଲୋଗ୍ରାମ ପ୍ରତି 12 ଟଙ୍କା ଥିଲା, ଆଜି କିଲୋଗ୍ରାମ ପ୍ରତି 15 ଟଙ୍କା ହୋଇଛି। କାଲି ଅପେକ୍ଷା ଆଜି ଦର ଶତକଡ଼ା କେତେ ବଢ଼ିଛି? ପୋଟଳ କିଗ୍ରା ପ୍ରତି 12 ଟଙ୍କା ଥିଲା, ବର୍ତ୍ତମାନ ଦର 15 ଟଙ୍କା ହେଲା। ତେଣୁ ଦର ବଢ଼ିଲା କେତେ ଟଙ୍କା? 15 ଟଙ୍କା ଫେଡ଼ାଣ 12 ଟଙ୍କା ସମାନ 3 ଟଙ୍କା। 12 ଟଙ୍କାରେ ବଢ଼ିଲା କେତେ? 3 ଟଙ୍କା। 1 ଟଙ୍କାରେ ବଢ଼ିବ 3 ବିଭକ୍ତ 12 ଟଙ୍କା। 100 ଟଙ୍କାରେ ବଢ଼ିବ 3 ବିଭକ୍ତ 12 ଗୁଣନ 100। 100 ଆଉ 12କୁ ଆମେ 4 ଦ୍ୱାରା ଭାଗ କରିଦେଲେ 4 ତିରି 12, 25 ଚଉ 100। ତାପରେ 3ରେ 3 କଟିଗଲା, ରହିଲା କେତେ ନା 25, 25 ଶତକଡ଼ା। ଅତଏବ କାଲି ଅପେକ୍ଷା ଆଜି ଦର ଶତକଡ଼ା 25 ବଢ଼ିଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।